ଆଜି ହେବ ବର୍ଷିୟାନ ଅଭିନେତା ଅଜିତ ଦାସଙ୍କ ଅନ୍ତିମ ସତ୍କାର। ସୂଚନା ଅନୁସାରେ ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯିବ। 2 ସପ୍ତାହ ପୂର୍ବରୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ଦେହାନ୍ତ ଘଟିଛି। ଗତକାଲି 2ଟା 26 ମିନିଟ୍ରେ 71 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସୂଚନା ଅନୁସାରେ କିଛି ମାସ ଆଗରୁ ଅଜିତ ଓ ତାଙ୍କ ପତ୍ନୀ ମୁମ୍ବାଇରେ ରହୁଥିବା ବଡ଼ ଝିଅଙ୍କ ପାଖକୁ ଯାଇଥିଲେ। ଲକଡାଉନ ଯୋଗୁଁ ପ୍ରାୟ 4 ମାସ ଧରି ସେଠାରୁ ଫେରିପାରିନଥିଲେ। କଟକଣା କୋହଳ ହେବା ପରେ ଗଣେଶ ପୂଜା ପୂର୍ବରୁ ଭୁବନେଶ୍ୱର ସ୍ଥିତ ନିଜ ଘରକୁ ଫେରିଥିଲେ। ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବର୍ଷିୟାନ ଅଭିନେତା ଅଜିତ ଦାସଙ୍କ ଘର ସମ୍ମୁଖରୁ ରହିଛନ୍ତି ସତ୍ୟଜିତ। କେତେବେଳେ ଅଜିତ ଦାସଙ୍କର ଅନ୍ତିମ ସତ୍କାର କରାଯିବ? ପୁରା ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ ଅଭିନବ, ଯାହା ଖବର ରହିଛି, ବିଏମ୍ସି ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ଅଜୟ ଦାସଙ୍କ ମର ଶରୀରକୁ ଦିନ 11ଟା ସମୟରେ ତାଙ୍କ ନିଜ ଘର, ଯେହେତୁ ତାଙ୍କ ଝିଅମାନେ ଅନୁରୋଧ କରିଥିଲେ ଏବଂ ତାଙ୍କ ଅନୁରୋଧ ରକ୍ଷା କରି ତାଙ୍କ ନିଜ ଘର ବାଟେ ହିଁ ତାଙ୍କୁ ନିଆଯିବ ଏବଂ ପ୍ରଥମ ରବୀନ୍ଦ୍ର ମଣ୍ଡପ ନିଆଯିବ, ତାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନିଆଯିବ ଏବଂ ତାପରେ ପରେ ସତ୍ୟନଗର ଶ୍ମଶାନକୁ ନିଆଯିବ। ସେଠାରେ ତାଙ୍କୁ ଗାର୍ଡ଼ ଅଫ୍ ଅନର ଦିଆଯିବ ଏବଂ ସବୁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ସିଧାସଳଖ ଅଜିତ ଦାସଙ୍କ ଘର ସମ୍ମୁଖରେ ମୁଁ ଅଛି, ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ପୁରା ଖାଲି ଖାଲି ଲାଗୁଛି, ପରିବେଶ ଖାଲି ଖାଲି ଲାଗୁଛି ଏବଂ ଗୋଟେ ଶୋକର ଛାୟା ସମଗ୍ର ଓଡ଼ିଶାରେ ଖେଳିଯାଇଛି। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ ନିଜ ଆତ୍ମ ସମ୍ପର୍କୀୟ ଲୋକମାନେ ଯେଉଁ ଅଛନ୍ତି, ସେମାନେ ବି ଘର ଭିତରେ ଅଛନ୍ତି ଏବଂ ସମସ୍ତେ ସେ ସମୟକୁ ଅପେକ୍ଷା କରିଛନ୍ତି। ତାଙ୍କର ନିଜ ରିଲେଟିଭ୍ ମାନେ ବି ସେ ଧୀରେ ଧୀରେ ଆସିକି ପହଞ୍ଚି ସାରିଛନ୍ତି, ଘର ଭିତରେ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। 11ଟା ସମୟରେ ବିଏମ୍ସି ତରଫରୁ ନିଆଯିବ, ତାହେଲେ ସେମାନେ ବି କିଛି ଡିଷ୍ଟାନ୍ସକୁ ବଜାୟ ରଖି, କରୋନା କଟକଣା ଭିତରେ ଯେଉଁ ବଜାୟ ରଖି ସେମାନେ ବି ଯିବେ। ଆଜି ଅଜିତ ଦାସ ନାହାନ୍ତି, ଏବେ କେମିତି ଲାଗୁଛି? ଆପଣମାନେ ଆସିଥିଲେ ତାଙ୍କ ଘରକୁ ଦେଖା କରିବା ପାଇଁ, ତାଙ୍କ ପରିବାର ଲୋକମାନଙ୍କୁ, ଗୋଟେ ଶୋକର ବାତାବରଣ ଅଛି। 11ଟା ବେଳେ ତାଙ୍କୁ ନିଆଯିବ, ଯେତେବେଳେ ଶ୍ମଶାନକୁ ନିଆଯିବ, ତ ଆପଣମାନେ ଯିବେ?
ଆମର ତ ଡ୍ୟୁଟି ଅଛି, କିନ୍ତୁ ଏ ଜିନିଷ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ତାଙ୍କର ବି ରିଲେଟିଭ୍ ବହୁତ ଆସିବେ ଏଠି। ଆମେ ବି ପାଖରେ ଆମର ଲ୍ୟାବ୍ଟା ବି ଅଛି। ଆମେ ସବୁବେଳେ ବି ଅଜିତ ସାର୍ଙ୍କ ଘର ପାଖକୁ ଆସୁ, ତାଙ୍କ ମୁଭି ବି ବହୁତ ଦେଖୁ, ବହୁତ ଭଲ ଲାଗେ। ଆଜି ଯେଉଁ ଦୁଃଖିତ ଖବର ଶୁଣିଲା ପରେ ଆମକୁ ବହୁତ ଦୁଃଖ ଲାଗୁଛି, ଭଲ ଲାଗୁନି, ଆମ ଆତ୍ମା ବି ଶାନ୍ତି ହେଉନି।
ଆପଣ ବି ତାଙ୍କ ଘରକୁ ଆସିଥିଲେ, ତ କେମିତି? ବହୁତ ଦୁଃଖ ଲାଗୁଛି। ଗୋଟେ ପରେ ବିଜୟ ମହାନ୍ତି, ତାପରେ ଅଜିତ ଦାସ, ଦୁଇ ଜଣ ଭଲ ବନ୍ଧୁ ଥିଲେ। ଆପଣମାନେ ତାଙ୍କ ଘରେ ପାଖରେ ରୁହନ୍ତି ପଡ଼ୋଶୀ ହିସାବରେ, କେମିତି ଲାଗୁଛି ଆଜି? ଗୋଟେ ଅଲଗା ମାହୋଲ ଲାଗୁଛି, ଖାଁ ଖାଁ ଲାଗୁଛି ଗୋଟେ।
ଗୋଟେ ଶୋକର ବାତାବରଣ ଖେଳିଯାଇଛି ବହୁତ। ଏ କଳାକାର ଜଗତରେ ବର୍ତ୍ତମାନ ଯେଉଁ କଳାକାରମାନଙ୍କର ବର୍ତ୍ତମାନ ଯେଉଁ ବିଲୋପ ଘଟୁଛି, ବହୁତ କଷ୍ଟ ଲାଗୁଛି ଆଉ ବହୁତ ଶୋକର ଛାୟା ଖେଳିଯାଇଛି। ଆଉ ଅଜିତ ଦାସ ସେ ବି ଯାଆନ୍ତି, ଆମ କ୍ଲିନିକ୍ ଯାଆନ୍ତି, ଆମର ଏଇଠି ଭୁବନେଶ୍ୱର ପାଥୋଲାବକୁ ଯାଆନ୍ତି, ଟେଷ୍ଟ ଫେଷ୍ଟ ବି ସବୁ କରନ୍ତି। ଆଉ ମଝିରେ ବି ବାହାରିଥିଲେ, କହୁଥିଲେ, ଏଇ 2 ମାସ 3 ମାସ ତଳ କଥା ମୁଁ କହୁଛି, ବାହାରିଥିଲେ, କହୁଥିଲେ ଯେ ମୁଁ ମୁମ୍ବାଇ ଯିବି, ମିସେସ୍ ଦେହ ଖରାପ ଅଛି। ଆଉ ଆମ ଡକ୍ଟର ସମୀର ମିଶ୍ରଙ୍କ ସହିତ ବି କଥା ହେଉଥିଲେ।
ନିଶ୍ଚିତ ଭାବରେ ମୁଁ ଗୋଟେ ପଟେ ତାଙ୍କ ପଡ଼ୋଶୀ ଯେଉଁମାନେ ଅଛନ୍ତି, ସେମାନେ ଗଭୀର ମର୍ମାହତ ଅଛନ୍ତି ଏବଂ ଶ୍ରଦ୍ଧା ସୁମନ ଦେଖିପାରୁଥିବେ ଅଭିନ୍ନ ଯେଉଁଭଳି ରହିଛି, ଫ୍ଲେକ୍ସ ମାଧ୍ୟମରେ ତାଙ୍କୁ ଶ୍ରଦ୍ଧା ସୁମନ ଦିଆଯାଉଛି। ବଡ଼ ବଡ଼ ଫ୍ଲେକ୍ସ ତିଆରି କରାଯାଇଛି। ଫ୍ଲେକ୍ସର ଚିତ୍ର ଦେଖିବାକୁ ଚାହିଁବି ଅଭିନ୍ନ, ଆପଣ ଦେଖିପାରୁଥିବେ ତାଙ୍କ ଘରେ ବଡ଼ ବଡ଼ ଫ୍ଲେକ୍ସ ବି ଟଙ୍ଗା ଯାଇଛି ଏବଂ ଏ ହେଉଛି ତାଙ୍କ ଘରର ମାହୋଲ ରହିଛି, ଯେ କି ଗୋଟେ ପ୍ରକାର ଗଭୀର ଆଘାତ ଦେଇଛି। କେବଳ ତାଙ୍କ ପରିବାର ଲୋକଙ୍କୁ ନୁହଁ, ସମଗ୍ର ଓଡ଼ିଶାବାସୀମାନେ ଆଘାତରେ ଅଛନ୍ତି। ଏବଂ ପ୍ରଥମେ ବିଜୟ ମହାନ୍ତି, ତାପରେ ଅଜିତ ଦାସ, ଜଣଙ୍କ ପରେ ଜଣେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଏବଂ କେହି ବି ବିଶ୍ୱାସ କରିପାରିନଥିଲେ କି ଅଜିତ ଦାସ ଆଉ ନାହାନ୍ତି ବୋଲି। ମୁଁ ଜାଣିବାକୁ ଚାହିଁବି, ଆପଣଙ୍କୁ ବିଶ୍ୱାସ ହେଇପାରୁଛି ପ୍ରଥମେ ବିଜୟ ମହାନ୍ତି, ତାପରେ ଅଜିତ ଦାସ, କେହି ନାହାନ୍ତି ବୋଲି?
ଆମେ ତ କେବେ ବି ଭାବିନଥିଲୁ ଯେ ଆମ ପ୍ରତି ଏତେ ଭଗବାନ ଗୋଟେ ଅନ୍ୟାୟ କରିବେ। ଯିଏକି ଆମର ପିତା ସଦୃଶ ଥିଲେ, ଆମକୁ ସବୁ ସମୟରେ ସବୁ ପ୍ରକାରର ଉପଦେଶ ଦେଉଥିଲେ ଯେ କେଉଁ କାମ କରିବା ଠିକ୍, କେଉଁ କାମ କରିବା ଭୁଲ। ସେ ଲୋକଙ୍କୁ ଆମେ ଆଜି ହରେଇକି ଆମର ଏତେ ବଡ଼ କ୍ଷତିର କୌଣସି ପ୍ରକାର ବି ପୂରଣ ହେଇପାରିବନି। ତେଣୁକରି ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା।
ଏବେ ତାଙ୍କ ଘରେ କେଉଁ କେଉଁମାନେ ଅଛନ୍ତି? ତାଙ୍କ ସମ୍ପର୍କୀୟମାନେ କେଉଁ କେଉଁମାନେ ଅଛନ୍ତି?
ଘରେ ତାଙ୍କର ତ ଝିଅ ଯେତେବେଳେ ଶୁଣିଲେ ଯେ ତାଙ୍କର ବାପାଙ୍କର ଦେହ ଏମିତି ଅସୁସ୍ଥ ହେଇଛି, ସେ ବମ୍ବେରୁ ଆସି ଯାଇଥିଲେ। କାଲି ତାଙ୍କର ମଝିଆ ବଡ଼ ଜ୍ୱାଇଁ, ମଝିଆ ଝିଅ ବି ପହଞ୍ଚି ଯାଇଥିଲେ। ବର୍ତ୍ତମାନ ସାନ ଝିଅ ବି ଆସିକି ପହଞ୍ଚିଗଲେଣି। ଆଉ ଶେଷକୃତ୍ୟ ସମ୍ପନ୍ନ ପାଇଁ ତ ଅପେକ୍ଷା କରିଛୁ। ଯଦି ଏଇ ବାଟେ ହିଁ ଯିବ ସାରଙ୍କର ମର ଶରୀର, ତ ଆମେ ସତ୍ୟନଗର ଶ୍ମଶାନକୁ ଯାଇକି ସେଠି ଶେଷକୃତ୍ୟ ସମ୍ପନ୍ନ କରିବୁ। ଆଉ
ନିଶ୍ଚିତ।
ଅଭିନୟ, ଆପଣ ଶୁଣୁଥିଲେ ଯେମିତି ଯେଉଁଭଳି ଭାବେ କି ଘର ବାଟରେ ମରଶରୀର ଯିବାର ବ୍ୟବସ୍ଥା କରାଯାଇଛି। ଠିକ୍ 11ଟା ସମୟରେ ବିଏମ୍ସି ପକ୍ଷରୁ ଯେହେତୁ ଅନୁରୋଧ କରାଯାଇଥିଲା, ତାଙ୍କ ଝିଅମାନଙ୍କ ତରଫରୁ ଅନୁରୋଧ କରାଯାଇଥିଲା, ତେଣୁ ଘର ବାଟେ ତାଙ୍କ ମରଶରୀର ନେବାକୁ ବ୍ୟବସ୍ଥା କରାଯାଇଛି। ପ୍ରଥମତଃ ରବୀନ୍ଦ୍ର ମଣ୍ଡପ, ତାପରେ ସଙ୍ଗୀତ ମହାବିଦ୍ୟାଳୟ ଏବଂ ତାପରେ ପରେ ସତ୍ୟନଗର ଶ୍ମଶାନକୁ ନିଆଯିବ। ସେଠି ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେଠାରେ ହିଁ ଗାର୍ଡ଼ ଅଫ୍ ଅନର ଦିଆଯିବ ଏବଂ ଶେଷ ବିଦାୟ ଓଡ଼ିଶା ତାଙ୍କୁ ଜଣାଇବ। କିନ୍ତୁ ତାରି ଭିତରେ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ଯେଉଁମାନେ ତାଙ୍କ ପଡ଼ୋଶୀ ଥିଲେ ଏବଂ ଯେଉଁମାନେ ତାଙ୍କ ଷ୍ଟୁଡେଣ୍ଟ ଥିଲେ, ସମସ୍ତଙ୍କୁ ବଡ଼ ଆଘାତ ଦେଇଛି ଅଜିତ ଦାସଙ୍କ ମୃତ୍ୟୁ ଖବରକୁ ପରେ ପରେ। ଏବଂ ସମସ୍ତେ ମର୍ମାହତ ଅଛନ୍ତି। ସମସ୍ତେ ଗୋଟେ କଥା କହୁଛନ୍ତି, ଏତେ ଶୀଘ୍ର ସେ ସମସ୍ତଙ୍କୁ ଛାଡ଼ି ଚାଲିଯିବେ କେହି ବିଶ୍ୱାସ ବି କରିପାରୁନଥିଲେ। ଆଉ ଗୋଟେ ବଡ଼ କଥା ହେଉଛି, ସମସ୍ତେ ଗୋଟେ କଥା ହିଁ କହୁଛନ୍ତି, ସେ ବହୁତ ଯେତେବେଳେ ଥିଲେ ସମସ୍ତଙ୍କ ସହିତ ମିଶୁଥିଲେ, ସମସ୍ତଙ୍କୁ ଭଲ ପାଇବା ଦେଉଥିଲେ ଏବଂ କେହି ବି ଆଶା କରୁନଥିଲେ ସେ ଏତେ ଶୀଘ୍ର ସମସ୍ତଙ୍କୁ ଛାଡ଼ି ଚାଲିଯିବେ ବୋଲି। ଅଭିନୟ।
ଧନ୍ୟବାଦ ସତ୍ୟଜିତ।